ମାନେ ଦିଦି କହିଲା, ଛୁଆ ଗୋଟେ କାମ କର। ମୁଁ କହିଲି, କିସ କାମ? ନା, ତତେ କିଛି ଦବା, ତୁ ବସି ଯା।
ଏଇଟା କର, ରେକର୍ଡ କର।
ମୁଁ କହିଲି, ତୁ କେତେ ଦବୁ? ମୁଁ ତାକୁ କହିଛି, କେତେ ଦବ ମତେ? ସେମାନେ କହିଲେ ତୋତେ ଲକ୍ଷେ ଦବା। ମୁଁ କହିଲି, ନା, ଯଦି ଲକ୍ଷେ ମୋର ଦରକାର ନାହିଁ, ମତେ ଯଦି 20,000 ଦବ ତେବେ ମୁଁ ବସିଯିବି।
କିଏ ଆପଣଙ୍କୁ କହିଲା ଲକ୍ଷେ ଟଙ୍କା?
ଅଙ୍ଗନବାଡି ଦିଦି ରେବତୀ ଜେନା, ତା ଭିତରେ ଆହୁରି ଅଛନ୍ତି ଛଅ ସାତ ଜଣ ଟୋକା ଅଛନ୍ତି। ମୁଁ ସେମାନେ କହୁଛି, ତୁ ଯଦି ଏ କଥା କହିବୁ ତତେ ଆମେ ମାରିଦେବା। ଆପଣ ମୋ ଘରକୁ ଚାଲନ୍ତୁ, ମୋ ଘର ଦେଖନ୍ତୁ, ମୋ ଘର ଦେଖନ୍ତୁ, ମୋ ଘର ଦେଖି ସାରିଲା ପରେ ଆପଣ ଯାହା ବିଚାର ଦେବେ।
ଏଇଟା ସବୁ ଇଏ କରନ୍ତୁ, ରୁଲ କରନ୍ତୁ ଏଗୁଡ଼ା ସବୁ। ଏଗୁଡ଼ା ସବୁ ଇଏ କରନ୍ତୁ। ଭାଙ୍ଗିଦାଅ। ଇଏ କିଏ ଇଏ କିଏ ପାଚିକା କଣ କର?
ମୁଁ ଗୋଟେ ଗରିବ ଝିଅର ମୂଲ ଲାଗି ପେଟ ପାଏ।
ଏଠି ତୁମ ପିଲା ପଡୁଛି।
ଆପଣ ମୋ ଘରକୁ ଯାଆନ୍ତୁ, ମୋ ଘର ଦେଖନ୍ତୁ, ତାପରେ ଯାହା ହେବା କଥା ହବ।
ହଁ, ଭାଙ୍ଗ।
ନ୍ୟାୟ ମାଗୁଛି ମୁଁ ଆପଣମାନଙ୍କୁ।
ଦିଦି କହୁଛନ୍ତି ତୁ ଲକ୍ଷେ ନେଇ ବସିଯା। ପାଚିକା ଚୟନରେ ଅନିୟମିତତା ଅଭିଯୋଗ କରି ଅଙ୍ଗନବାଡ଼ିରେ ଝୁଲିଲା ତାଲା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ପଞ୍ଚାୟତର ଉଜୁଡ଼ା ଗ୍ରାମରେ 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ପାଚିକା ଚୟନରେ ଅନିୟମିତତା ଅଭିଯୋଗ କରି ଗ୍ରାମବାସୀ ଅଙ୍ଗନବାଡ଼ିରେ ପକାଇଲେ ତାଲା। ପାଠ ପଢ଼ିବା ପାଇଁ ଆସି ବାହାରେ ବସିଲେ କୁନି କୁନି ପିଲା ଓ ଦିଦି। ତାଲା ଦେଖି ଅସନ୍ତୋଷ ହେଲେ କିଛି ଲୋକେ। ଘଟଣାରୁ ପ୍ରକାଶ, ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘଦିନ ଧରି ପାଚିକା ଚୟନରେ ବିବାଦ ଲାଗି ରହିଥିବା ବେଳେ ଚଳିତ ବର୍ଷ ପାଚିକା ପାଇଁ ଗ୍ରାମର 3 ଜଣ ମହିଳା ସୁଲୋଚନା ଜେନା, ଉର୍ମିଳା ବାରିକ, ରେବତୀ ଜେନା ଆବେଦନ କରିଥିଲେ। ଗତକାଲି ଗ୍ରାମର ରେବତୀ ଜେନା ପାଚିକା ଭାବେ ନିୟୋଜିତ ହୋଇ ଅଙ୍ଗନବାଡ଼ି ଆସିଥିବା ବେଳେ କିଛି ଲୋକ କେମିତି ନିଯୁକ୍ତି ପାଇଲେ ଓ ନିଯୁକ୍ତି ପତ୍ର ମାଗିଥିଲେ। ନିଯୁକ୍ତି ପତ୍ର ପାଖରେ ନଥିବାରୁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ପାଚିକା। ପରେ ଗ୍ରାମର କିଛି ଲୋକ ଅଙ୍ଗନବାଡ଼ିରେ ତାଲା ପକାଇ ଦେଇଥିଲେ। ଆଜି ପ୍ରତିଦିନ ଭଳି କୁନି କୁନି ପିଲା ଓ ଦିଦି ପାଚିକା ଅଙ୍ଗନବାଡ଼ି ଆସିଥିବା ବେଳେ ତାଲା ଦେଖି ବାହାରେ ବସିଥିଲେ। ତାଲା ଦେଖି କିଛି ଲୋକ ବିରୋଧ କରୁଥିବା ବେଳେ କିଛି ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ କିଛି ଲୋକ ଅଙ୍ଗନବାଡ଼ିର ତାଲା ଭାଙ୍ଗିବା ପରେ ପିଲାମାନେ ଅଙ୍ଗନବାଡ଼ିକୁ ପ୍ରବେଶ କରିବାର ଦେଖିବାକୁ ମିଳିଛି।
ୟା ପରେ ଯଦି ଛୁଆମାନେ କାଲିଠୁ ଯଦି ତାଲା ପଡ଼ିବ, ଆମେ ଆସିକି ଝଗଡ଼ା ପଡ଼ିବ, ପୁରା ଅଙ୍ଗନବାଡ଼ି ଭାଙ୍ଗି ଦିଆହବ।
ତାଲା କାଲି କହିବା କଥା ହେଲା, କାଲି ଆମର ସହାୟିକା ପାଚିକା ହେଲା।
ହୁଁ।
ମ୍ୟାଡ଼ାମ୍ କହିଲେ ଯେ ତମେ ଯାଇକି ଜଏନ୍ କରିପାରିବ।
ହୁଁ।
ସିଏ ଆସିଲେ, ମୁଁ ଆସିବା ପୂର୍ବରୁ ସିଏ ପହଞ୍ଚିଗଲେ, ଅଙ୍ଗନବାଡ଼ି କେନ୍ଦ୍ର ବସିଥିଲେ।
ହୁଁ।
ତାପରେ ମୁଁ 9:30 ବେଳକୁ ଆସିକି ତାଲା ଖୋଲିଲାକୁ ସେ ପଶିଗଲେ, 5 ମିନିଟ୍ ଖଣ୍ଡେ ଅଛନ୍ତି। ତାପରେ କିଛି ଗାଁରୁ ଲୋକ ପହଞ୍ଚିଗଲେ, କହିଲେ ଇଏ କିଏ? ମୁଁ ସେ ପାଚିକା ହେଇଛନ୍ତି ଆଉ ଆସିଛନ୍ତି, ବୁଲି ବୁଲାକି ପଳେଇବେ ଆଉ।
ହୁଁ।
ଦେଇ ତାପରେ କହିଲେ ତାଙ୍କ ପରିଚୟ କାହିଁ ଯଦି ପାଚିକା ହେଇଛନ୍ତି? ମୁଁ ଦେଇକି ତାଙ୍କୁ କହିଲି ଯେ ପରିଚୟ ଆଣିଛ, କିଛି କାଗଜପତ୍ର ଆଣିଛ କି ଅଫିସରୁ ଜଏନିଂ ଲେଟର୍ ଏକା?
ହୁଁ।
ସିଏ ମନା କଲେ, ନା ନା, ମୁଁ ଆଣିନି, ଘର ପାଖରେ ରହିଯାଇଛି।
ହୁଁ।
ଦେଇ ମୁଁ ତାହେଲେ ଯାଅ ତମେ ଘିନି ଆସ।
ହୁଁ।
ସିଏ ଘରକୁ ତାକୁ ପଠେଇନି। ମୁଁ ବ୍ୟସ୍ତ ହେଇକି ସେଠୁ ଯାହା ଟିକେ ପରିଷ୍କାର କନି। ସେମାନେ ଯାଇକି ମୋ ବ୍ୟାଗ୍ ଉଠିଲେ। ମୁଁ ବ୍ୟାଗ୍ କାହିଁକି ଉଠୁଛ? ନା ବ୍ୟାଗ୍ଟା ବାହାରକୁ କାଢ଼ିଦେବା। ମୁଁ କାହିଁକି? ନା ତାଲା ପକେଇବା। ମୁଁ କାହିଁକି ତାଲା ପକେଇବ? ନା ଆମର ତାଲା ପକେଇବା, ତମେ କାହିଁକି ତାଙ୍କୁ ଉଠିତେ ଦେଲ?
ହୁଁ।
ମୁଁ ତାର ଅଫିସ ଲେଟର୍ ଦେଇଛନ୍ତି, ତାଙ୍କର ଆସିଲେ ଉଠିଲେ। ସେ ତ ଅବଶ୍ୟ କିଛି କରିନାହାନ୍ତି। ସେ ଉଠିକି ମୁଁ ତାଙ୍କୁ କହିଲି ଯେ ତମେ ପଳେଇଯାଅ, ଆଜି ପଳେଇଯାଅ, ତମେ ଆସିପାରିବନି।
ହୁଁ।
ଯେ ସିଏ ତାର ଘରକୁ ଗଲେ ଲେଟର୍ ଆଣିତେ। ଲେଟର୍ ଆଣିକି ଆଇଲା ବେଳକୁ 12ଟା ହେଇଗଲାଣି।
ହୁଁ।
12ଟା ହେଲା ବେଳକୁ ସବୁ ଗ୍ୟାଦରିଂ ହେଇଗଲେ, କହିଲେ କାହିଁ? ଯେ ମୁଁ ସେ ଲେଟର୍ଟା ତାଙ୍କୁ ଦେଖିଲା ପରେ କହିଲେ ନା ଆମେ ଲେଟର୍ ଦେଖିବା, ତମେ କାହିଁକି ତାଙ୍କୁ ପଶିଲ?
ହୁଁ।
ଏତିକି ତ କାରଣ, ତମେ କାହିଁକି ପଶିଲ? ମନେ ମଲେ ପବ୍ଲିକ ସମସ୍ତେ ଅଙ୍ଗନବାଡ଼ିକି ପଶିଲେ।
କିଏ ପକେଇ ଚାବି କିଏ ପକେଇଲେ?
ଚାବି ସେ ସେଇ ସୁଲୋଚନା ଜେନାର ତାଙ୍କ ସପକ୍ଷ ଯେତିକି ଲୋକ ସେଇମାନେ ପକେଇଛନ୍ତି ସବୁ।
ସେମାନେ ପକେଇଛନ୍ତି।
ଆମର ତ ତାଲା ପଡ଼ିଛି, ମୁଁ ତ ଅଫିସରକୁ ଜଣେଇନି। ମ୍ୟାଡ଼ାମ୍ କହିଲେ ତାହେଲେ ସେମାନେ ଯଦି ତାଲା ଖୋଲୁନାହାନ୍ତି ତାହେଲେ ତମେ ସେଇଠି ବସ, କେନ୍ଦ୍ର ପାଖରେ ବସ, ଟାଇମ୍ ହେଲେ ଯିବ, ଆଉ କ'ଣ କରିବା।
ହୁଁ। ବାବଦରେ।
ଏଠି ଚାବି ପଡ଼ିଛି କ'ଣ ପାଇଁ ନା ତିନି ଜଣ ପକେଇଥିଲେ, ଦୁଇ ଜଣ ବିଧବା, ଜଣେ ଅନାଥ।
ହୁଁ। ହୁଁ। ହୁଁ।
ସେମାନେ ଅନାଥକୁ ମାନେ କିଛି ଇଏ କଲେନି।
ହୁଁ।
ବିଧବା ଜଣେ ଆସିନାହିଁ, ଜଣେ ଆସିଥିଲା।
ହୁଁ।
ଯଦି ଆସିଥିଲା ସେଠି ଏଠି ଯେତେବେଳେ କହିଲେ ତାହେଲେ ଅନାଥ ତୁମେ କିଛି ବି ସେମାନେ ଇଏ କଲେନି।
ହୁଁ।
ଆମେ ଯେତେବେଳେ କହିଲେ ସେମାନେ କହିଲେ ଆମେ ବିଧବାକୁ। ମୁଁ କହିଲି ଅନାଥ ବି ଜଣେ ଅଛି, ତାକୁ ବି ତ ତାଙ୍କର ତ ଦେଖିବ, ଏଜ୍ ନେଇକି ତ ଦେଖିବ, ତୁମେ ଏଜ୍ ବି ନେଇକି ଦେଖିଲନି, ଆଉ କାହିଁକି ତୁମେ ଏଠି ବାଛୁଛ?
ହୁଁ।
ଦେଇ ସେମିତି ଗଣ୍ଡଗୋଳ ହେଇକି ତାଲାଟା ମାନେ ବନ୍ଦ ହେଲା। ମାନେ ହେଲେ ଶିଳ୍ପ କହିଲେ ଯେ ଏ ସମସ୍ତେ ମିଶିକି ମାରିଛନ୍ତି।
ତାଲା କୋଉମାନେ ସବୁ ମାରିଲେ? ଗାଁ ଲୋକ ମାରିଛନ୍ତି।
କ'ଣ ପାଇଁ ମାରିଲେ ନା ଯେତେବେଳେ ସେଦିନ ଯେ ବାଛା ହେଲା 16 ତାରିଖ, ଶିଳ୍ପ କହିଲେ ତାହେଲେ ଏଠି ବନ୍ଦ ହେଇଯାଉ।
ହୁଁ। ହୁଁ।
ବନ୍ଦ ହେଇଗଲା। ଆମେ ଯେ ଯୁଆଡ଼େ ଚାଲିଗଲେ। ଆମେ ଚାଲି ଯାଇକି ଆମେ ଆପ୍ଲିକେସନ୍ ନେଇକି ଶିଳ୍ପ ପାଖକୁ ଗଲେ।
ହୁଁ।
ଶିଳ୍ପ ଆମ କଥା କିଛି ଶୁଣିଲାନି।
ହୁଁ।
ଶୁଣିକି ତାଙ୍କର ମିଟିଂ ତାଙ୍କ ଅଫିସର ତାଙ୍କୁ ବାଛିଦେଲେ। ଆମେ ସେଇ ପାଇଁ ସବୁ ମିଶିକି ଆମେ ତାଲା ପକେଇଲେ।
ମନେ
ଡକ୍ୟୁମେଣ୍ଟ ଆମର ଏଇ ପାଖରେ ଅଛି ହେଲା, 2022ର ଅଛି 23 ବସ୍, 2000 ଆଗରୁ ଅଛି 48 ବସ୍।
ହୁଁ।
ତାହେଲେ ଆମେ ଏଜ୍ ନେଇକି ଆମେ କମ୍ପ୍ଲେନ୍ କଲେ ଯେ ଏଜ୍ ନେଇକି ତୁମେ ଇଏ କର, ତାହେଲେ ତୁମେ କାହିଁକି ଏଜ୍ ନେଇକି ଇଏ କଲନି? ଆମେ ସବୁ ସାର୍ଟିଫିକେଟ୍ ଯାଞ୍ଚ କରତେ କଲେ, ସେମିତି ସାର୍ଟିଫିକେଟ୍ କିଛି ଦେଖିଲେନି ଆମକୁ କି କିଛି କଲେନି।
କାରଣ ଆମେ ଆପ୍ଲିକେସନ୍ ଆମ ଶିଳ୍ପ ପାଖକୁ ଦେଲେ, ଶିଳ୍ପ ବି ଆମ ଆପ୍ଲିକେସନ୍ କିଛି ବୁଝିଲେ ନାହିଁ କି ବି ନେଲେ ନାହିଁ।
ବାହାରେ ମାନେ ମୁଁ ଆଜି ଶୁଣିଲି ଯେ କାଲି ନା ପରଶୁ ଦିନ ମୁଁ ତ ବିଲକୁ ପଳେଇଥିଲି ଧାନ କାଟା ପାଇଁ, ଆଉ ତାଲା ପଡ଼ିଯାଇଛି। ଆଜି ଦେଖି ଶୁଣିଲି ଯେ ମୋ ଛୁଆମାନେ ସବୁ ବାହାରେ ବସିଛନ୍ତି। ତେଣୁ ପିଲାମାନେ ବାହାରେ ବସିବେ କ'ଣ ପାଇଁ? ତ ଯେଉଁମାନେ ଗାର୍ଡ଼ିଆନ୍ ସେମାନେ ଯିବେ, ଉପସ୍ଥିତ ରହିବେ। ସେ କିଏ ତାର ଅଙ୍ଗନବାଡ଼ି, ମାନେ ଅଙ୍ଗନବାଡ଼ିରେ କିଏ ରୁଷିଆ ତାର ରହିବ ନ ରହିବ, ସେଟା ଗାର୍ଡ଼ିଆନ୍ ମାନେ ହିଁ ଫିକ୍ସ କରିବେ, ଅନ୍ୟ ତ କେହି କରିବେ ନାହିଁ। ତେଣୁକରି ଅନ୍ୟ ଲୋକମାନେ ଆସିକି ଏଠି ତ ଇଏ କରିବାଟା ଠିକ୍ ନୁହଁ।
ମୁଁ କାଲି ଜଏନ୍ ଅର୍ଡ଼ର ନେଇକି ଆସିଲି, ପରଶୁଦିନ ଆସିଲି। କାଲି ମୁଁ ଜଏନ୍ କଲି। ମୁଁ କିନ୍ତୁ ଅର୍ଡ଼ରଟା ଆଣିନଥିଲି, ଘରେ ରଖିଦେଇଛି। ମୁଁ ଆସିକି ଏଠି ଘରେ ବସିଲି। ତାପରେ ଦୁଇ ଜଣ ଗାଁରୁ ଆସିଲେ, କହିଲେ ଜଏନ୍ ଅର୍ଡ଼ର ଦିଅ। ମୁଁ କହିଲି ମୁଁ ଆଣିନି, ଘରେ ମୁଁ ରଖିଛି। କହିଲେ ଘରେ କ'ଣ ପାଇଁ ରଖିଛ? ଜଏନ୍ ଅର୍ଡ଼ର ପାଇଲେ ଅଫିସର ରଖିବା କଥା, ଘରେ କ'ଣ ପାଇଁ ରଖିଛ? ମୁଁ ଆଣିନି, ମୁଁ ଘରେ ରଖିଛି। ମୁଁ ଯଦି ଗଲି ଦେଖେଇ। ତାପରେ କହିଲେ ନା ନା, ଆମେ ଦେଖିବୁ। ତାପରେ ଦିଦି କହିଲେ ତମେ ଯାଅ, ଘିନି ଆସିବ, ଆଣିଲା ପରେ ସେ ଦେଖିବ। ମୁଁ 12ଟା ବେଳକୁ ଘିନିକି ଆସିଲି। ଆସିଲା ବେଳକୁ ଏଠି ଦେଖିଲା ବେଳକୁ ଜମାଟ ହେଇଗଲେଣି। ତାପରେ ଦିଦି ବି ପଳେଇଲେଣି, ମୁଁ ଆଉ ଦେଲିନି। ମୁଁ କହିଲି ମୁଁ ତାହେଲେ କାଲିକି ଘିନିକି ଆସିବି, ମୁଁ ଦେବି ଆଉ ଦେଖେଇବି।
ତାପରେ କ'ଣ ହେଲା?
ତାପରେ କାଇଁ ମୁଁ ଆଜି ଆସିଲା ବେଳକୁ ତାଲା ପକେଇକି ବସିଛି ଆଉ ପିଲାମାନଙ୍କୁ।
ଏ ଘଟଣା ବାବଦରେ ସିଡିପିଓଙ୍କ ସହ ଯୋଗାଯୋଗ କରାଯାଇଥିଲା ବେଳେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।